ଚାଉମିନ ଷ୍ଟାଇଲରେ ଲାଗୁଛି। ହେଲେ ଏଇ ଷ୍ଟାଇଲରେ ବନେଇକି ଦେଖିବେ, ବଢ଼ିଆ ସୁନ୍ଦର ଲାଗିବ। ଆଉ ଅଧିକା ଯଦି ରେସିପି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯାହାଫଳରେ ଆମେ ଟିକେ ଦେଶୀ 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 ଦେଶୀ, ବିଦେଶୀ, ଚାଇନିଜ୍ ସବୁ ପ୍ରକାରର ରେସିପି ଆଣିପାରିବୁ। ପଡ଼ିଗଲା ମ୍ୟାକ୍ରୋନି ତେଲ, ଏବେ ପଡ଼ିବ ଲୁଣ। ଏବେ ଆମେ ଯେହେତୁ ଏଇଟା ବହୁତ ସମୟ ନେବ, ତେଣୁ ଆମେ କ'ଣ କରିବା ନା ଟିକେ ବହୁତ ସମୟ ଛାଡ଼ିଦେବା ବସିବା ପାଇଁ। ଏବେ ଆମେ ପକେଇଦେବା 2 ମିନିଟରେ ବନୁଥିବା ମ୍ୟାଗିକୁ। ଇଏ ତ 2 ମିନିଟରେ ବନେନି, ତଥାପି ପକେଇଦେବା। ଆମର ଏବେ ସରିଗଲା, ମାନେ ସରି, ସରିଗଲା ନା ସିଝିଗଲା, ସିଝିଗଲା। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ ଆମର ପଡ଼ିବ କଚି ଘନି ସୋରିଷ ତେଲ। ଘଣାରେ ପେଶା ହେଇଥିବା, ପେଡ଼ା ହେଇଥିବା ସୋରିଷ ତେଲକୁ ଆମେ ଏଠି ପକେଇଦେବା ଆମର ନନଷ୍ଟିକ୍ ପ୍ୟାନରେ। ପକେଇବା କିଛି ଜିରା, କଟା ହେଇଥିବା ଛୋଟ ଛୋଟ ଅଦା ଖଣ୍ଡ। ଚିଡ଼ ଚିଡ଼ ଆବାଜ କରିବ, ଆପଣ ଟିକେ ଡରିବେନି। ପୁରା ଚାଉମିନ ଭଳିଆ ହବ। ତାପରେ ଆମେ ପକେଇବା ଚୁନ ଚୁନ କଟା ହେଇଥିବା ପିଆଜ। ଏବେ ଆମେ ପକେଇଦେବା କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା ଟମାଟୋକୁ। ଠିକ ଏଇ ଟାଇମରେ ହିଁ ଆମେ ପକେଇବା ଲୁଣ, ଲଙ୍କା ଗୁଣ୍ଡ ପକେଇବା। ଯେହେତୁ ଆମ ଛୋଟ ଛୋଟ କଟା ହେଇଥିବା ଆଳୁ ପକେଇଦେବା କଥା ନା। ଚିଲି ସସ୍, ସୋୟା ପକେଇଦେବା। 2 ମିନିଟରେ ବନୁନଥିବା ମ୍ୟାଗିର ମସଲା 2 ମିନିଟ୍ ଦେଇଛନ୍ତି କୋଉଥିରେ ବନିବାର? 2 ମିନିଟରେ ମ୍ୟାଗି ଟୋଟାଲି ବନେନି।
ହେଲେ କୋଉଟା କହିଲେ, ଖାଲି ପାଣିରେ ସିଝେଇ ଦେଇକି ମାନେ ମସଲା ଗୋଳେଇ ଦେବାଟା
ସେଟା ବି 2 ମିନିଟ୍ ନୁହେଁ। ମ୍ୟାଗି ସିଝିବ ନା 2 ମିନିଟ୍? ଗୋଟେ ମିଛରେ ଲାଗିଦେଲି, 2 ମିନିଟରେ ହବ। ଦେଖିପାରୁଥିବେ, ତା କଲରଟା କେତେ ସୁନ୍ଦର ଆସିଗଲା। ପକେଇଦେବା। ଆଉ ଟିକେ ମ୍ୟାଗି ମସଲା ଆଡ୍ କରିଦେବା।